ଯୋଉ ସିନ୍ଦୁର ବାହାନାରେ ମୋ ଭଉଣୀ ଆଦ୍ୟା ମତେ ଏ ଘରୁ ବାହାର କରିଦେଇଥିଲା, ପିତୃହନ୍ତାର ପ୍ରତିଶୋଧ ନେବା ବଦଳରେ ଏ ପଟ୍ଟନାୟକ ପରିବାରର ସୁରକ୍ଷା କବଚ ହେଇକି ସିଏ ମୋ ସାମ୍ନାରେ ଠିଆ ହେବ ବୋଲି କହୁଥିଲା, ସେଇ ସିନ୍ଦୁର ସହିତ ଖେଳ ଖେଳିବାକୁ ମୁଁ ଏଠିକି ଆସିଗଲି। ଅଙ୍କିତା, ଏଇ ସିନ୍ଦୁର ହେଉଛି ମୋ ପାଇଁ ଏବେ ଗୋଟେ ଖେଳ ଘର, ଆଉ ଏ ଘର ମୋ ପାଇଁ ଗୋଟେ ପ୍ରତିଶୋଧର ରଣଭୂମି। କାହାରିକୁ ବି ଛାଡ଼ିବିନି ମୁଁ, ଏ ଘରର କାହାରିକୁ ବି ଛାଡ଼ିବିନି ମୁଁ। ମୋ ପ୍ରତିଶୋଧର ଜଳନ୍ତା ନିଆଁରେ ଆହୁତି ହବ ଏ ଘରର ପ୍ରଥମେ ଏଇ ସିନ୍ଦୁର।
ମୁଁ କହିଥିଲି ନା ଦିଦି ଯେ ତୁ ଯୁଆଡ଼େ ବି ଯିବୁ, ଯୋଉ ବାଟ ଦେଇ ଯିବୁ, ସବୁ ବାଟର ଶେଷରେ ତୁ ମତେ ହିଁ ପାଇବୁ।
ସିନ୍ଦୁର ନୁହେଁ ଖେଳ ଘର, ସିନ୍ଦୁର ନୁହେଁ ଖେଳ ଘର।
ଯାହା ହଉ ଦିଦି, ତୁ ନା ବଢ଼ିଆ ଖେଳିଲୁ, ମାନିଗଲି ତତେ।
ଖେଳିଲି? ତୁ କୋଉ ଖେଳ କଥା କହୁଛୁ ଆଦ୍ୟା?
ଆଦ୍ୟା ନୁହଁ, ଦିଦି, ଦିଦି ବୋଲି ଡାକ। ସିନ୍ଦୁରରେ ଯିଏ ଖେଳେ ନା, ସିଏ ସବୁବେଳେ ହାରେ। ଏଇ ଦେଖୁନୁ, ତୋର ପ୍ରଥମ ହାର ହେଇସାରିଲାଣି। ସେଇଥିପାଇଁ ମୁଁ ତୋଠାରୁ ସାନ ହେଇକି ବି ଆଜିଠାରୁ ତୁ ମତେ ଦିଦି ବୋଲି ଡାକିବୁ।